ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଧା ପ୍ରିନ୍ସେସ୍ କଟ୍ କାଟିବା। 70 ପଏଣ୍ଟ କପଡ଼ା ନେଇଛି। କପଡ଼ା ସିଧା ଓଲଟା ଦେଖିଦେବା, କପଡ଼ା ଜମେଇବା। ଆମର ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ କପଡ଼ା ମିଶାଇବା। ଲମ୍ବ ଅଛି 14, ଛାତି 36, ଅଣ୍ଟା 34, କାନ୍ଧ 11, ହାତ ଲମ୍ବ 6, ମହୁରି 12। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନି ଟାଣି ନେବା। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନି ଟାଣିବା। ଆଗ ପୋଲା ଲମ୍ବ ପଛ ପୋଲା ଯାହା ଥିବ, ଆଗ ପୋଲା 1 ଇଞ୍ଚ କିମ୍ବା 1.5 ଇଞ୍ଚ ଅଧିକ ନେଇ ଏକ ମାର୍ଜିନି କରିବେ। ଅଣ୍ଟାପଟି ଯେବେ ଲଗେଇବାର ଥବ 1 ଇଞ୍ଚ ମିଶାଇବେ, ନଚେତେ 1.5 ଇଞ୍ଚ ମିଶାଇବେ। ଆଗ ପୋଲା ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। ସାମ୍ନା ଆଡ଼କୁ 9 ଇଞ୍ଚ ନେବା। 36 ଛାତି 6 ହାଫ୍ ମୋଡ଼ା ନେବା। ଅଣ୍ଟା 4 ଭାଗରୁ 1 ଭାଗ, ପ୍ରିଣ୍ଟ ପାଇଁ 3 ପା ଅଧିକ ନେବା। ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବା। ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ। ଅଣ୍ଟା 2ରୁ 2.5 ଇଞ୍ଚ ପ୍ଲସ୍ କରିବେ। ଆଗ ବେକ 6 ଇଞ୍ଚ। ଏଇ ଯେଉଁ 4 ଇଞ୍ଚ ପ୍ରିଣ୍ଟ ଚିହ୍ନ ଦେବା। 10 ଇଞ୍ଚ ହାଫ୍ କାନ୍ଧ ଆଡ଼ୁ ମାପି ଆଣିବା। 4 ଇଞ୍ଚ ଚିହ୍ନକୁ 10 ଇଞ୍ଚ ହାଫ୍ ଚିହ୍ନ ମଝି ମଝିଆ କରି ଚାକ୍ ଚିହ୍ନ ଦେଇଦେବା। ପ୍ରିନ୍ସେସ୍ କଟ୍ ସାଧା। 2 ଇଞ୍ଚ କିମ୍ବା 2.5 ଇଞ୍ଚ ନେବେ।
ଯେଉଁ 2 ଇଞ୍ଚ ନେଲେ ସେଇଟା ଆମର କଟାରେ ପଳାଇବ। ଅଣ୍ଟାରେ ସବୁବେଳେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ପ୍ଲସ୍ କରି କାଟୁଥିବେ। ପ୍ରିନ୍ସେସ୍ କଟ୍ କାଟିଲେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ନେବେ। କାଜପଟି ବଟମ୍ ପଟି 2 ଇଞ୍ଚରେ କାଟିଦେବା। ପ୍ରଥମେ 2 ପରସ୍ତ, ତାପରେ ପୁଣି ଥରେ 4 ପରସ୍ତ ହେଲା କପଡ଼ା। ହାତ ମହୁରି ଫୋଲ୍ଡିଂ ପାଇଁ 1 ଇଞ୍ଚ 5 ପାରେ ଏକ ମାର୍ଜିନ୍ ଟାଣି ନେବେ। 1.5 ଇଞ୍ଚ ମୁଁ ନେଲି। ସେଇଠାରୁ ଲମ୍ବ, ହାତ ଲମ୍ବ 6 ଇଞ୍ଚ, 6ର ଅଧା, 6 ଅଧେର ଅଧା 3 ଇଞ୍ଚ ପାଏ ନେଲି ମୋଡ଼ା। ମହୁରି ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେଲି। ହାତ ସେପ୍ ପାଏ କିମ୍ବା ଅଧ ଇଞ୍ଚ। ଆମର ଦେଖନ୍ତୁ କଟିଂଟା ସବୁ ସରିଯାଇଛି। ଆଗ ପଲାରେ ଅଣ୍ଟା କାଟିଲା ବେଳେ ସବୁବେଳେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ପ୍ଲସ୍ରେ ଜମେଇବେ। ମଝିରେ ଯେଉଁ 2 ଇଞ୍ଚ କଟା ହେଇଛି 2 ଇଞ୍ଚ ପ୍ଲସ୍ ନେଇଥିଲେ ଏଟାକୁ ସେମ୍ ସେମ୍ ଯେମିତି ଅଣ୍ଟା ସିଲେଇରେ ରହିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.